Good morning. ଆଜ ହେଉଛି 20 ତାରିଖ, ଜୁନ୍ର 20 ତାରିଖ ତ। ଆଉ ଆଜି ପୁରା ସ୍କୁଲ ଓପନ୍ ହେଉଛି। ଆଉ ଆମେ ଆଜି ପୁରା 5:30ରୁ ଉଠିଗଲୁନ। ଏଇଟା ଦେଖୁନ୍, ଝୁନୁ ମିନୁ ସବୁ ଉଠି ସାରିଲେନ ଆଉ ମିନୁ ଏକା ଗାଧୁଛେ। 7:45ରେ ପହଞ୍ଚିବାର ଅଛି ସ୍କୁଲ। ତ ମୁଇଁ ଆସିଗଲିନ କିଚେନ୍କେ ଆଉ କଢ଼େଇଟା ବସା ହେଇଛେ, ଆପଣମାନେ ଦେଖୁଥିବେ। ଆଉ ସେନ ପିଆଜ କଟା ହେଇଛେ, ଟମାଟୋ ବି। ମ୍ୟାଗି ଏକା ବନା ହେବା, ଟିଫିନରେ ଦିଆହେବା। ଆଉ ମୁଇଁ ଇନେ ଅଟା ବି ଚିଟକି ଦେଇଛେ। ପୁରା 1:30ରେ ରିଟର୍ଣ୍ଣ ହେବେ, 2 ବଜି ଯିବାନ। ସେତା ଲାଗି ରୁଟି ପୁରା ପେଟ ଭରା ଖାଇକିରି ଯିବ କହୁଛେଁ, ଆଉ ମ୍ୟାଗିଟା ଟିଫିନରେ ଦେବି। ଆଉ ପୁରା ତ ଚାଲ, ମ୍ୟାଗି ଜଲ୍ଦି ଜଲ୍ଦି ବନାମା। ଟିକେ ବେଶୀ ଟିକେ ଟିଫିନଟା ବେଶୀ ବେଶୀ ଦେବି, କାହିଁକି ପୁରା 1:30 ବଜେ ଘରକେ ଆସବାର୍କେ 2 ବଜି ଯିବା, ସେତା ଲାଗି ତ ଭୋକ ଲାଗ୍ବା। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଟିଫିନ୍ ବନେଇ ପକାଉଁ। ଇଆଡ଼େ ଆମର୍ ବୋତଲରେ ପାନି ପୁନା ଭରାଭରି ସରିଗଲାନ। ଆଉ ଏଇଟା ଟିଫିନ୍ ବଛା ହେଉଛେ, କେନ୍ଟା ନେବି କେନ୍ଟା ନିଜେ ପସନ୍ଦ ନି ଲାଗ୍ବାର୍, ସେତାର୍ ଲାଗି। ଦେଖୁନ୍ ତ, ମୋର୍ କଢ଼େଇଟା ଗରମ ହେଇଗଲାନ। ତ ଚାଲ, ମ୍ୟାଗି ବନାମା, ତାରପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଫାଷ୍ଟ ସ୍କୁଲ ହେ ତ ପୁରା ଜଲ୍ଦି ଜଲ୍ଦି ଉଠି ଯାଇଛନ୍, ତ ରିଜ୍ ବି ଲାଗି ଯାଉଛେ। ମିନୁ, ଗାଧଲୁ ନ? ହେଁ? ତ ସାଙ୍ଗମାନକେ ଗୁଡ୍ ମର୍ଣ୍ଣିଂ କହ।
Good morning.
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମସ୍ତରେ ଥିବେ। ଆଉ ଆମେ ତ ପୁରା 5 ବଜେ ଆଜି ଉଠିଛନ, ସେତା ଲାଗି ପୁରା ଆୱାଜଟା ବି କେନ୍ତା ଶୁଣୁଥିବା। ତ ଜଲ୍ଦି ଜଲ୍ଦି ନାସ୍ତା କରିକିରି ବାହାରମା ସ୍କୁଲ। ହଁ, ଦେଖିଲେ ନ, ରଖ ରଖ, ସେଟା ବନାବି ଜଲ୍ଦି। ତ ଜଲ୍ଦି ଜଲ୍ଦି ନାସ୍ତା ବନାସି ମୁଇଁ, ଆଉ ତାର୍ ପରେ ସ୍କୁଲ ବାହାରମା। ଆଉ ବାହାରର ନଜାରା କେନ୍ତା ହେଇଛେ? ଆଉ କାଲି ବହୁତ ରାତିରେ ବହୁତ ବର୍ଷା ହେଇଛେ, ଆଉ ଏତେ ଜୋରରେ ବର୍ଷା ହେଇଛେ ଯେ ପୁରା ଘର ଘୁରା ପୁରା ଗଲି ଗୁଲା କରି କାଣା ହେଇଯାଇଛେନ, ପୁରା ଓଦା ହେଇଯାଇଛେନ। ତ ଆଜ୍ ଖେତ୍କେ ବି ବୁଲି ଯିବାର ଅଛେ। ଜୁତା ଜୁତି ଷ୍ଟାର୍ଟ କରିଦେମୁ ଆମେ। ବର୍ଷା ନି ହେଉଥାଇ ଆମର୍ ଆଡ଼େ, ତ ରହିଯାଇଛେନ। ଆଉ କେନ୍ କେନ୍ ଆଡ଼େ ତ ସବୁ ବୁନାବୁନି ବି ସାରିଦେଲେନ, ଆମର୍ ଆଡ଼େ କିଛି ନିଆ ହୁଏ। ତ ଏଇଟା ଲାଇନ୍ ପଲେଇ ଆସିଲା ବେଲେ ମୁଇଁ ଭିଡ଼ିଓଟା ଟିକେ ବନେଇ ପକାସିନି ଭାବଲି। ଆଉ ମିନୁର ପ୍ରୋଜେକ୍ଟ ଅଛି, ଧାନ ଚାଉଲ ଆଉ କାଣା କା ପଲ୍ସ କହେସନ୍, ଯେନ୍ତାକି ଡାଲି ଜାତୀୟ ଖାଦ୍ୟ। ତ ସେ ସବୁ କିନି ଆମେ ରାତିରେ ଟର୍ଚ ମାରି ମାରି ପ୍ୟାକିଂ କରିଛୁଁ। ଆପଣମାନକେ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ତ ଏଇଟା ଦେଖୁନ୍, ବ୍ଲୁ ଟେପ୍ ଆଉ ପିଙ୍କ ଚାର୍ଟ ପେପରରେ କରବାର ଅଛି ପ୍ରୋଜେକ୍ଟଟା। ତ ଦାଏଲ୍ ମାନେ କାଏଁ ନା ସର୍ଚ୍ଚ ମାରି ମାରି ଏଇଟା ଲେଖି ପକେଇଛୁଁ। ଏଇଟା କେନ୍ଟା କାଣା ପେପରରେ ଲେଖିକିରି ଭରି ଲାଗ୍ବା। ତ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ୍ ଲାଗ୍ବା ଭିଡ଼ିଓ ଯଦି ଲାଇକ୍, ସେୟାର, କମେଣ୍ଟ ବକ୍ସରେ କମେଣ୍ଟ ଜରୁର ଦେବେ। ଭଲ୍ ଲାଗଲେ ବି ଆଉ ଭଲ୍ ନି ଲାଗଲେ ବି, ତ ମୁଇଁ ଜାନିପାରବି। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ତ ମ୍ୟାଗି ତିଆରି ଶୁରୁ ହେଇଗଲା। ଟମାଟରଟା ଦେଇଛେଁ ସିଝବାର୍ ଲାଗି, ଟିକେ ପାଣି ଦେଇଛେଁ, ଭଲ୍ କରି ସିଝବା। ତ ତିଆରି ହେଇଗଲା ମୋର୍ ମ୍ୟାଗି। କେନ୍ତା ଦେଖାଯାଉଛି, ଆପଣମାନେ ଜରୁର କମେଣ୍ଟରେ କହିବେ। ବାହାରି ଗଲୁ ବସ୍ ଷ୍ଟାଣ୍ଡ ଆମର୍। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ ସବୁଆଡ଼େ। ଦୁଇ ତିନିଟା ବର୍ଷାରେ ପୁରା ଜଙ୍ଗଲ ବାଗିର ହେଇଗଲାନ ରାସ୍ତାଟା ବି। ତ ଅଲସୁଆ ହେଉଛନ୍ ଯିବାର୍ ଲାଗି। ଆଉ ଆଜି କିନି ବସ୍ଟା ବହୁତ ଲେଟ୍ କଲା।
ଇନେ ଏକା ଇ ଛୋଟିଆ ଜାମ୍ ଗଛଟା ଅଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ।
ମାସ୍କ ନି ଆନି।
ବସ୍ ନିହା ଆସେ। କାଲିର ବର୍ଷାରେ ଦେଖୁନ୍, ଆମର୍ ଖେତ୍ ଗୁରା ପୁରା ପାଏନ୍ରେ ଭରି ଯାଇଛେ। ମସ୍ତ ଲାଗୁଛେ ନଜାରା।
ହ୍ୟାଲୋ ବେବି, ହ୍ୟାଲୋ ବେବି। ମତେ ଟିକେ ଦେଖାବାନି ବୁଢ଼ୀ ତ।
ବଡ଼ ବଡ଼ ଖେତ୍ରେ ନି। ଏଟା ଦେଖୁନ୍, ଖେତ୍ ମାନକେ ପାଏନ୍ ଭରି ଗଲାନ। ଇନେ ବସିକିରି ପଡ଼ଲେ ଗଲା, ଆମର୍ ବେଗ୍ ଭିଜି ଯିବାନ। ଦେଖି ପାରୁଥିବେ କେତେ ପାଏନ୍ ଭରିଛେ ଯେ। ଏଛେନ୍ ତ ବସ୍ ଆସ୍ବା। ଆମର୍ ବନ୍ଧ ଦେଖି ଆଏମା, କେତେ ପାଏନ୍ ଭରିଛେ ଯେ। ମାଛ୍ ଛାଡ଼ବାର୍ ଅଛେ, ଚିଙ୍ଗ୍ଡ଼ି ମାଛ୍ କହୁଁ ତ। ଆଉ ଇଟା ଗୁଟେ ତ ବଡ଼୍ ମୁଡ଼ା, ଆପଣମାନେ ଆମର୍ ଘର୍ ସାମ୍ନାରେ ଦେଖିଛନ୍, ବହୁତ ବଡ଼ଟେ ଅଛେ, ତାର୍ ତଲେ ଏକା ଛୋଟ୍ଟେ ଅଛେ। ତ ସେନକେ ମୁଇଁ ଯାଉଛେଁ, ଆପଣମାନକେ ଦେଖାବି। ତ ଇଟା ଦେଖୁନ୍, ମୁଇଁ ପହଞ୍ଚି ଗଲି। ଇଟା ଛୋଟିଆଟା ବନ୍ଧଟା ଅଛେ, ଗଡ୍ଢା ଟିକେ ଅଛେ। ଏଥିରେ ଏକା ଖାଏବା ଲାଗି ମାଛ୍ ଛଡ଼ା ହେସି। ତ ଇ ବର୍ଷ ପ୍ଲାନିଂ ଚାଲିଛେ ଚିଙ୍ଗ୍ଡ଼ି ଛାଡ଼ବା ଲାଗି। ତ ଟିକେ ଜଗଲା ରହେବାର୍ କଥା କହେସନ୍। ତ ମୁଇଁ ଦେଖି ଆଇସି କହେଲି। ତ ଦେଖୁନ୍, କେତେ ସୁନ୍ଦର ଫୁଲ୍ ମାନେ ଅଛେ। ହେ ଗାଇଜ୍, ଗୁଡ୍ ଇଭିନିଂ। ଏଟା ବାଜିଗଲାନ 4:30। ଦେଖୁନ୍, ଆଉ ପାଗଟା ପୁରା ଚେଞ୍ଜ କଲାନ, କେତେବେଲେ ଖରା ଦଉଛେ, କେତେବେଲେ ବର୍ଷା ଆସୁଛେ। କପଡ଼ା ଲତା ବାହାରେ ଏକା ଶୁଖେଇଛୁଁ, ଆଉ ଥର ଥର କିରି ଆମେ ଉଠାବା ଲାଗି ଯାଉଛୁଁ। ମୁଇଁ ଦୁଇ ତିନି ଥର ଦୌଡ଼ି ଦୌଡ଼ି କପଡ଼ା ଆନଲିନ। ତ ଇଟା ଏଖେନ୍ ଫିର୍ ମେଘୁଆ କଲାନ। ତାର୍ ଟାଇମ୍ ଏକା 3:30 ବାଜିଗଲେ ମେଘଟା ଉଠେଇ ନେଉଛେନ ଆଉ ବର୍ଷା ଆସୁଛେ, 2-3 ଦିନ ହେଲାନ କହୁଁ ତ। ତ ମୁଇଁ ଭିଡ଼ିଓଟା ଏଣ୍ଡ କରବି ବୋଲି ଭାବଲି, ଆଉ ମୁଇଁ ଆପଣମାନଙ୍କର ସଙ୍ଗେ ପଲେଇ ଆସିଲିନ। ଏଇଟା ସନ୍ଧ୍ୟା ହେଇଗଲାନ, ମୁଇଁ ମୁହଁ କାନ୍ ଧୁଇ ଧୁଆ ହେଇକିରି ରେଡ଼ି ହେଇଯିବି, ରେଡ଼ି ହେଇଗଲିନ। ଏଇଟା କୁକୁଡ଼ା ବି ବନ୍ଦ କରବାର୍ ଲାଗି ଯିବାର୍ ଲାଗି ପଡ଼ବା, ଆଉ ବର୍ଷା ଆସିଗଲେ ସବୁ ଭିଜି ଯିସନ୍। ତାର୍ ବାପା ଏକା ଆସିଲେ ଗାଲି ଦେବେ କହିକିରି ମୁଇଁ ଜଲ୍ଦି ନ ରେଡ଼ି ହେଇଯାଉଛେଁ। ବାଇଚାନ୍ସ ବର୍ଷା ଆସିଗଲେ ଭିଜି ସବୁ ହଇରାଣ ହେବାର୍ ଲାଗି ପଡ଼ବା, ଦୌଡ଼ା ଦୌଡ଼ି କରି ପଡ଼ବା, ସେତାର୍ ଲାଗି। ତ କେତେବେଲେ ଖରା ଦଉଛେ, କେତେବେଲେ ମେଘୁଆ କରୁଛେ। ତ ଆପଣମାନଙ୍କର ସଙ୍ଗେ ଟିକେ କଥା ଲାଗ୍ମା ଆଜି। ଆଉ ମତେ ଆପଣମାନଙ୍କର ସଙ୍ଗେ ଗୁଟେ କଥା ସେୟାର କରବାର୍ ଥିଲା। ମୋର୍ ଚ୍ୟାନେଲ୍ର ନେମ୍ଟା ଆଗରୁ ମିନୁ ଆଣ୍ଡ ଝୁନୁ ସମ୍ବଲପୁରୀ ବ୍ଲଗ୍ ଥିଲା, ସେଟା ମୁଇଁ ଚେଞ୍ଜ କରିଦେଇଛେଁ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ ବୋଲିକିରି। ତ ଆପଣମାନେ ଟିକେ ଆଗର୍ ଭିଡ଼ିଓ ଯେନ୍ମାନେ ବି ଦେଖବେ, ତ ଟିକେ ଖରାପ ଭାବବେ, ହେନ୍ତା କିଛି ନୁହେଁ, ଗୁଟେ ହିଁ ଚ୍ୟାନେଲ୍ ଆଏ, ଖାଲି ମୁଇଁ ନେମ୍ଟା ଚେଞ୍ଜ କରିଦେଇଛେଁ, କାଏଁଯେ କି ସେ ଚ୍ୟାନେଲ୍ଟା କିନି ଟିକେ ସର୍ଚ୍ଚିଂରେ ଧୀରେ ଆସୁଥିଲା, ଆଉ ଏଖେନ୍ ଯେନ୍ଟା ଅଛେ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ କହିକିରି, ସେ ଚ୍ୟାନେଲ୍କେ ସର୍ଚ୍ଚରେ ଜଲ୍ଦି ନେ ଆସୁଛେ, ସେତା ଲାଗି ଇ ଚ୍ୟାନେଲ୍ର ନାଁଟା ରଖିଛେ ମୁଇଁ। ତ କିଛି ବି ଭୁଲ ହେଇଛେ ବେଲେ ମାଫ କରିଦେବେ। ତ ଆଗରର୍ ଭିଡ଼ିଓ ଆଉ ଏଖନର୍ ଭିଡ଼ିଓ ଟିକେ ଅଲଗା ଅଲଗା ଲାଗୁଥିବା। ଏଖେନ୍ ଟିକେ ମୁଇଁ ଟିକେ କ୍ୟାମେରାକେ ଧରିକିରି ଆପଣମାନଙ୍କର ସଙ୍ଗେ କଥା ଲାଗବାର୍ ଟିକେ ଟିକେ ଫ୍ରି ହେଇଗଲି ନ କହୁଁ ତ। ଫିର୍ ବି ଭୁଲ ହେଉଛେ, କେନ୍ଟା କାଣା ହେଇଯାଉଛେ, ଏନ୍ତା ଟିକେ ଲାଗ୍ସି। ତ ଧୀରେ ଧୀରେ ସେଟା ଫେସ୍ କର୍ଲେ ଆପେ ଆପେ ପୁରା ଫ୍ରି ହେଇଯିସନ୍, ଡର୍ ଡୁରା ନି ଲାଗେ। ତ କିଛି ବି ଭୁଲ ହେଲେ ମାଫ କରିଦେବେ, ଆଉ ଜରୁର ଭଲ୍ ହେଉ ଭୁଲ ହେଉ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରବେ ବୋଲି ଆଶା। ତ ଆଜିର ଭିଡ଼ିଓରେ ବି ବହୁତ ସାରା ବୁଲା କିନ୍ଦ୍ରା ଆଉ ରାସନ ଚାଉଲ ବି ଆଜି ମିଲଲା ତ ପୁରା ହଇରାଣ ଏକା। ଆମକେ ତ ନି ମିଲେ, ଆମର୍ ଘରେ ଯେନ୍ ମୋର୍ କାକା ଶ୍ୱଶୁର ରହେସନ୍, ତାଙ୍କର୍ ଏକା ମିଲସି। ତ ତାଙ୍କର୍ଟା ଆନବାର୍ ଲାଗି ପଡ଼୍ସି ଆମକେ। ତ ମୁଇଁ ସିଆଡ଼େ ବି ଯାଇଥିଲି ଆଉ ବହୁତ ସାରା ବିହନ ବାଟବାର୍ ଅଛେ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଜାନିଥିବେ ନ, ଆମେ ପନିପରିବାର ବିହନ ସବୁ ଡିଷ୍ଟ୍ରିବ୍ୟୁଟ୍ କରିକିରି ଫ୍ରିରେ ଦଉଛୁଁ ବହୁତ ତ। ଆଉ ବହୁତ ସାରା ବି ବିହନ ଅଛେ। ଧାନର ବହୁତ ଲୋକ୍ ଚାଷୀମାନେ ଆମକୁ କହିଛନ୍, ମାନେ କର୍ମୁ ଚାଷ୍ କହିକିରି। ବହୁତ ପୁରୁଣା ଆଗରୁ ଯେନ୍ ଧାନ କରୁଥିଲେ, ଏଖେନ୍ ନିନ। ତ ସେଟା ଚାଷୀମାନେ ପୁରା ଆଗ୍ରହୀ ଅଛନ୍, ତ ସେ ଧାନ ସବୁ ବାଟବାର୍ ଲାଗି ଯାଇଥିଲୁ। ଆଉ ବହୁତ ସାରା ଜୈବିକ ସାର୍ ମାନେ ବଣା ହେଇଛେ, ସେଟାକେ ଦେବାର୍ ଅଛି। ବହୁତ ଅର୍ଡ଼ର ବି କରିଛନ୍ ଚାଷୀ ଭାଇମାନେ। ତ ଆପଣମାନେ ଭିଡ଼ିଓ କ୍ଲିପ୍ଟେ ମୁଇଁ ଦେଇଦେବି, କଣ୍ଟିନ୍ୟୁ କରିକିରି ଦେଖିବେ।
ଆପଣ ଫୁଲକୋବି ଇଟା ବାହାରୁ ଘିନି ଆନଲେ ବେଲେ ସେ ବି ଯଦି ଭାବୁଛେ, ସେ ଯେ ଭେଣିଆ ଫୁଲକୋବି କରି ସେ କାଣା ଭାବଲା, ମୁଇଁ ମୋର୍ ଘରକ ସାର ଉଷ ନାଇଁ ଦିଏ ଆଉ ବାକିକେ ସାର ଉଷ ପୋକ ମରା ଦେଲେ ବି କିଛି ଅସୁବିଧା ନାଇଁ। ଆପଣ ବି ଆପଣ ପାତଲଘଟା ଆଉ ଗୁଆର ସେମିତି ଭାବିଲେ କି ମୁଇଁ ମୋର୍ ଘରକ ମାନେ ନାଇଁ ଦିଏ, ବାକି ଦେମି ବେଲେ ଆମେ ସବୁ ଜିନିଷ ନିଜେ କରିପାରୁଛୁ ନାଇଁ କରବା। ତ କାହିଁ ନା କାହିଁ ଘିନଲା କି ନାଇଁ ଘିନଲା? ହେଁ, ଘିନଲା ନା? ବେଲେ ଆଦାନ ପ୍ରଦାନର ବିଷର ଆଦାନ ପ୍ରଦାନ ହେଲା କି ନାଇଁ ହେଲା? ତ ଇଠାନେ କାଣା ହଉଛେ, ଯେହେତୁ ଆମର ଆୱାରନେସ୍ର କମି ଅଛି, ସଚେତନତାର, ହେଥିର୍ ଲାଗି ଆମେ ଏଇ ଜିନିଷ କରୁଛୁ। ତ ଆମକୁ କାଣା କରବାର ଅଛେ କି ଆମେ ଏখানে ଦେଖବାର ଅଛି କାଣା, ଆମର ପ୍ରଡକ୍ସନ୍ ନାଇଁ କମବାର କଥା। କାରଣ ଗୋଟେ ଚାଷୀର ପୁରା ଯଦି ଗୋଟେ କ୍ରପ୍ ହଉଛେ ମାନେ ପୁରା ବର୍ଷେର ମେହନତ, ଆଉ ଯଦି ଦୁଇଟା କ୍ରପ୍ ହଉଛେ ବୋଲେ 6 ମାସର ମେହନତ। ତ ପହିଲା ଆମର ଅମଲ ନାଇଁ କମବାର କଥା। 2 ନମ୍ବର, ମାଟି ଯେନ୍ଟା ପହିଲା ଥିଲା ପୁରୁଣା ମ୍ୟାଟ୍, ସେନ୍ତା ପ୍ରକାର ମ୍ୟାଟ୍ ରହିବାର କଥା। ଆଉ 3 ନମ୍ବର ଜିନିଷ, ଆମର ଯେନ୍ ପ୍ରଡକ୍ସନ୍ ପାଇମା ତାର କ୍ୱାଲିଟିଟା ଭଲ।
ଆଉ ଗୋଟେ କଥା ମୁଇଁ ଭୁଲି ଯାଉଥିଲି, ମୁଇଁ ଯେନ୍ ପ୍ରୋଜେକ୍ଟରେ କାମ କର୍ସି ସେଟା ଏକା ଚାଷ ବିଷୟରେ। ଆପଣମାନେ ତ ଭିଡ଼ିଓ ଦେଖିକିରି ଜାଣିପାରିଥିବେ ନ। ତ ପାଣି ବିନା ଚାଷ କେବେ ବି ସମ୍ଭବ ନୁହେଁ। ତ ସେତା ଲାଗି ଆମର୍ ପ୍ରୋଜେକ୍ଟରେ ଅଛେ 4 ଜଣିଆ ବୋରୱେଲ୍ ଖୋଲାବାର୍। ତ ସେତାର୍ ସ୍କିମ୍ ମାନେ ବହୁତ ସାରା ଆଇସି, କମ୍ ପଇସାରେ କେନ୍ତା ବୋରୱେଲ୍ ଖୋଲି ପାରବେ ଆଉ ବହୁତ ସାରା ଚାଷର ଫାଇଦା ଉଠେଇ ପାରବେ। ତ ବହୁତ ଏରିଆରେ ଆମର୍ ପାଖେ ହେଇଗଲାନ, ତ ମୋର୍ ଏରିଆରେ ନିହା ହୁଏ। ତ ସେ ସ୍କିମ୍ ମାନେ ଆମେ ଚାଷୀ ଭାଇମାନକେ ବୁଝାସୁଁ, କେନ୍ତା କରି ଲାଭବାନ ହେବେ ଆଉ ଟିକେ ଚାଷରେ ଉନ୍ନତି ହେବା, ସବୁବେଲେ କେନ୍ତା ଚାଷ କରିପାରବେ, ସବୁବେଲେ ପାଣିର ସୁବିଧା ଥିଲେ ତ ଚାଷଟା କରିପାରବେ ଯେ। ତ ସେତା ଲାଗି ଆମେ ବୁଝାସୁଁ। ତ ଇ ଚିନ୍ତାଧାରାକେ ନେଇକିରି ଯେନ୍ତା ଗୋଟିଏ ଘଟଣାଟେ ଘଟିଛେ ଛତିଶଗଡ଼ରେ, ରାହୁଲର ଯେନ୍ ଘଟଣାଟେ ଘଟିଛେ, ସେ ବୋରୱେଲ୍ଟେ ଖୋଲା ଥିଲା ଆଉ କେନ୍ତା ଛୁଆଟା ଖେଲି ଖେଲି ପଡ଼ିଗଲା। ତ ଇ ଅସୁବିଧାଟା ନି ହଉ କହିକିରି ତ ବୋରୱେଲ୍ ନାଁ ଶୁଣିଲେ କିନି ମୋତେ ସେ ଜିନିଷଟା ଟିକେ ଧକ୍ ଧକ୍ ଲାଗ୍ସି। ମାନେ ମୁଇଁ ସବୁ ଭିଡ଼ିଓ ଦେଖୁଥିଲି ଯେତେ ଦିନ, ମାନେ 105 ଘଣ୍ଟା କହିଲେ ଆପଣମାନେ ଭାବି ଦେଖୁନ୍, ସେ ଛୁଆଟା କେନ୍ତା କରି ସେ ଅନ୍ଧାର ଥି ସେ ଛୁଆଟା ରହିଥିବା ସେ ଭିତରେ ଆଉ କେତେ ତକଲିଫ ହେଇଥିବା। ତ ସେ ଜିନିଷ୍କେ ଭାବିଲେ କିନି ବହୁତ ଦୁଃଖ ଲାଗ୍ସି। ତ ଇ ଘଟଣା ମାନେ ଆମର୍ ଏରିଆରେ କେବେ ବି ନି ହେଉ। ତ ବୋରୱେଲ୍ଟା ଖୋଲିକିରି ଏନ୍ତା ଛାଡ଼ି ଦେସନ୍, ତ ଏନ୍ତା କିଛି ଘଟଣା ମାନେ ହେଇଯିସି। ତ ଭଗବାନ ବହୁତଟେ ସାଥ ଦେଲେ ଆଉ ସେ ଛୁଆଟା ରାହୁଲ ଏକା ସୁରକ୍ଷିତ ହେଇକିରି ବାହାରିଗଲା। NDRF rescue team ଯେନ୍ ଥିଲେ ସେମାନଙ୍କୁ ପୁରା ସେଲ୍ୟୁଟ୍ ଆଉ ବହୁତ ସାରା thank you. ମୁଇଁ ତ ବହୁତ ସାରା ଦିଲ୍ ସେ thank you କରବି। ମୋତେ ସେ ଭିଡ଼ିଓଟା ଦେଖିଲେ କିନି ପୁରା ରାତି ସାରା ଝୁମା ନି ଲାଗେ। ଯେନ୍ ଦିନେ ଆଉ ଯେନ୍ ଦିନେ ଭିଡ଼ିଓ ସବୁ ଭାଇରାଲ୍ ହେଉଥିଲା, ଆଉ 2 ଘଣ୍ଟାରେ ବାହାରିଯିବା, ଆଉ 3 ଘଣ୍ଟାରେ ବାହାରିଯିବା ବୋଲିକିରି, ତ ମୁଇଁ କଣ୍ଟିନ୍ୟୁ କରିକିରି ସବୁ ଭିଡ଼ିଓ ମାନେ ଦେଖୁଥିଲି, ଆଜି ରାତିରେ ବାହାରିଯିବା ବୋଲିକିରି। ତ ଯେତେବେଲେ ଫାଇନାଲି ବାହାରିଗଲା, ମୋତେ ପୁରା ବହୁତଟେ ଖୁସି ଲାଗଲା। ରାତିର୍ 2 ବଜେ ତକ୍ ମୁଇଁ ସବୁ ଭାଇରାଲ୍ ଭିଡ଼ିଓ ସବୁ ଦେଖିଦେଲି। ଆଉ ସକାଲୁ ମୋର୍ ଛୁଆମାନକେ ସେୟାର କଲି କି ଯେ ସେ ଛୁଆଟା ରାହୁଲ ବାହାରିଗଲା, ବଚିଗଲା କହିକିରି। ତ ସେମାନେ ବି ଖୁସ୍ ହେଇଗଲେ। ତ ଇ ଘଟଣା ମାନେ ଆମର୍ ଏରିଆରେ କେଭେ ନି ହେଉ। କାଁଜେ ମତେ ଡର୍ ଲାଗ୍ସି, ଆମେ ବି ବୋରୱେଲ୍ ଖୁଲ, ଏନ୍ତା ସୁବିଧା କର, ଆଉ ଏନ୍ତା ଚାଷ୍ କର, ଇସବୁ କହେସୁଁ ବେଲେ ସେ କଥାଟା ମତେ କିନି ଫଟାକ୍ ସେ ୟାଦ୍ ହେଇଯିସି। ତ ଆମର୍ ଏରିଆରେ ହେନ୍ତା କିଛି ନି ହଉ, ମାନେ ପୁରା ଧ୍ୟାନ ଦେବାର୍ ଅଛେ। ଖୁଲାଲ ମାନେ ସେଟା ସେଫ୍ଟିରେ ରଖବାର୍ ଅଛେ। ସମସ୍ତଙ୍କର୍ ପାଖେ ଛୋଟ୍ ଛୋଟ୍ ଛୁଆ ଅଛନ୍, କେତେବେଲେ କେନ୍ ଛୁଆ ପଲେଇ ଯିବା। ତ ଇସବୁ ଘଟଣା କେଭେ ବି ନି ହଉ, କାହାରିର୍ ଏରିଆରେ ବି ନି ହଉ। ତ ବହୁତ ସାରା କେତେ ଘଟଣା ମାନେ ଦେଖିଥିବେ ଆପଣମାନେ, ଛୋଟ୍ ଛୋଟ୍ ଛୁଆମାନେ ପଡ଼ି ଯାଉଛନ୍। ତ ଆମେ ବି ସେ ବୋରୱେଲ୍ ବିଷୟରେ କହେସୁଁ, ତ ସେଟା ମତେ ପୁରା ଟପ୍ କରି ଦିମାଗରେ ଆଏସି କି ଏନ୍ତା କେବେ ବି ଆମର୍ ଏରିଆରେ ନି ହଉ କହିକିରି। ତ ନିହା ହୁଏ ତ ନି ବି ହଉ। ତ ସେ ଭିଡ଼ିଓଟା ଦେଖିଲେ ଆପଣମାନକେ ବି ବହୁତ୍ ଦୁଃଖ ଲାଗିଯିବା। ଲେକିନ୍ ଏଖେନ୍ ରାହୁଲ ବହୁତ ଖୁସିରେ ଅଛେ, ସେ ମୋବାଇଲ୍ ବି ଦେଖୁଛେ, ଖାନା ପିନା ମସ୍ତ କରୁଛେ। ତ ଆଜିର ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା, ଦେଖା ହେବା ନେକ୍ସଟ ବ୍ଲଗ୍ କାଲି ଏକା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରବେ, ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ ଜରୁର ସବସ୍କ୍ରାଇବ୍ ଟି କରିକିରି ଯିବେ। ତ ରହୁଛେ ସାଙ୍ଗମାନେ, ଟାଟା, ଗୁଡ୍ ନାଇଟ୍।